ନମସ୍କାର, ସମାଚାରଇନଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ମେ 3 ଯାଏ ବଢ଼ିଲା ଲକଡାଉନ ଅବଧି। ଏପ୍ରିଲ 20 ପରେ ଲକଡାଉନକୁ ସାମାନ୍ୟ କୋହଳ କରିବାକୁ ଜିଲ୍ଲାପାଳଙ୍କୁ ଦିଆଗଲା କ୍ଷମତା। ସପ୍ତାହକ ମଧ୍ୟରେ ରାଜ୍ୟରେ ସବୁ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯାଜପୁରରେ 56 ନମ୍ବର କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରେସମିଟ୍ ଡାକିଲେ ଜିଲ୍ଲାପାଳ। କଟକ ଦରଗା ବଜାରରେ ଥାନା ପକ୍ଷରୁ ଗରିବ ଖଟିକିଆଙ୍କୁ ଖାଦ୍ୟ ପଡ଼ିଆ ବଣ୍ଟନ। ଆଳି ବ୍ଲକ ନରେନ୍ଦ୍ରପୁର ମାଣିକପାଟିରେ କରୋନା ଲାଗି ଆଇସୋଲେସନ ୱାର୍ଡ ପ୍ରସ୍ତୁତ। ଏବେ ବୁଲେଟିନ ସମୟ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 14 ତାରିଖରେ ଶେଷ ହେଉଥିବା ଲକଡାଉନ ଅବଧିକୁ ମେ 3 ଯାଏ ବୃଦ୍ଧି କରାଯିବା କଥା ସମ୍ବୋଧିତ କରି କହିଛନ୍ତି ମୋଦି। ଏହାଛଡ଼ା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ଏପ୍ରିଲ 20 ତାରିଖ ପରେ ଲକଡାଉନକୁ ସାମାନ୍ୟ କୋହଳ କରିପାରିବେ। ସେହିପରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି କାର୍ଯ୍ୟ, କୃଷି ସାମଗ୍ରୀକୁ ଲକଡାଉନ ପରିଧିରୁ ବାହାର କରିବା ସହ ରାଜ୍ୟର ସମସ୍ତ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ସପ୍ତାହକ ମଧ୍ୟରେ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି ସନ୍ଧ୍ୟାରେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି କୋଭିଡ-19 ଟେଷ୍ଟକୁ ବଢ଼ାଯିବାର ପ୍ରୟାସ ଜାରି ରହିବା ସହ ଆଉ 5 ଜଣଙ୍କ ରକ୍ତ ନମୁନା କରୋନା ପଜିଟିଭ୍ ଆସିବା କଥା କହିଛନ୍ତି। ଏହି ସମ୍ବୋଧନରେ ବାଗଚି ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ ସବୁଥର ଭଳି ବାରମ୍ବାର କହିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଯାଜପୁରରେ ଓଡ଼ିଶାର 56 ନମ୍ବର କରୋନା ରୋଗୀ ଜିଲ୍ଲାର ଦ୍ୱିତୀୟ ପଜିଟିଭ୍ କେସ୍ ସାମ୍ନାକୁ ଆସିବା ପରେ ସାମ୍ବାଦିକ ସମ୍ମିଳନୀ ଡାକି ଏ ସମ୍ପର୍କୀୟ ଖବର ବିଷୟରେ ଅବଗତ କରିଛନ୍ତି ଯାଜପୁର ଜିଲ୍ଲାପାଳ। କଟକ ଦରଗା ବଜାର ଜେଲ୍ ପଡ଼ିଆରେ ଦରଗା ବଜାର ଥାନା ପକ୍ଷରୁ ଗରିବ ଖଟିକିଆଙ୍କୁ ଖାଦ୍ୟ ପଡ଼ିଆ ବଣ୍ଟନ କରାଯାଇଥିଲା। ଏଥିରେ କଟକ ଜୋନ୍ ଏସ୍ପି ଏସ୍.କେ. ସରିଫ, ଆଇଆଇସି ପ୍ରଦୀପ କୁମାର ଜେନା ଉପସ୍ଥିତ ରହି ଖାଦ୍ୟ ପଡ଼ିଆ ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ଆଳି ବ୍ଲକ ନରେନ୍ଦ୍ରପୁର ମାଣିକପାଟଣା ଗ୍ରାମ ପଞ୍ଚାୟତରେ କୋଭିଡ-19 ଲାଗି ଆଇସୋଲେସନ ୱାର୍ଡ ପ୍ରସ୍ତୁତ ଥିବା ନଜରକୁ ଆସିଥିଲା। ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଶରତ ରାଉତ, ଶାରଦା ପ୍ରସାଦ ତରାଇ ସରକାରଙ୍କ ନିୟମ ଅନୁଯାୟୀ ଆଇସୋଲେସନ ୱାର୍ଡରେ ପିଇବା ପାଣି, ସାନିଟାଇଜର, ଟଏଲେଟ୍, ବେଡ୍ ଇତ୍ୟାଦି ସମସ୍ତ ସୁବିଧା ରଖିଥିବା ଆମ ପ୍ରତିନିଧିକୁ କହିଥିଲେ। କଟକରୁ ଏମଡି ଜାଭେଦ, ଯାଜପୁରରୁ ବିଶ୍ୱଜିତ ଖିଲାର, ପଟ୍ଟାମୁଣ୍ଡିରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ସମାଚାରଇନଷ୍ଟ।